ନଳିପୁର ଓ ଚାରିନଙ୍ଗଳ ପଞ୍ଚାୟତର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଅବସରରେ ବଡ଼ଚଣା ବିଧାୟକଙ୍କୁ ସମ୍ବର୍ଦ୍ଧନା। ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ଓ ନଳିପୁର ପଞ୍ଚାୟତର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ବଡ଼ଚଣା ବିଧାୟକଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ବିଶେଷ ଭାବରେ ବାଉଜଙ୍ଗ ଓ ଧାଉଡ଼ିଆ ରାସ୍ତାର ନିର୍ମାଣ ପାଇଁ କୋଟି କୋଟି ଟଙ୍କାର ବ୍ୟୟରେ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ବେଳେ ନଳିପୁର ମେଡିକାଲ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ ହୋଇଥିବା ବେଳେ ଆଜି ଶିଳାନ୍ୟାସ କରାଯାଇଛି। ସେହିପରି ବାଉଜଙ୍ଗ ସ୍କୁଲ ପରିସରରେ ମିଶନ ଶକ୍ତିର ନୂତନ ଗୃହର ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକାଶମୂଳକ ଯୋଜନାର ଉଦ୍ଘାଟନ କରିଥିଲେ। ସରପଞ୍ଚ ମନୋରଞ୍ଜନ ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ଦେଇଥିଲେ। ନଳିପୁରର ଯୁବ ପ୍ରତିଭା ରଶ୍ମିରଞ୍ଜନ ବଳ କୋଟି କୋଟି ଟଙ୍କାର ବ୍ୟୟରେ ବଡ଼ଚଣାର ବିଭିନ୍ନ ଅଞ୍ଚଳ ଆଜି ବିକଶିତ ହେଉଥିବାରୁ ବିଧାୟକଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଛି।
ଭତ୍ତା ବଣ୍ଟନ, ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ ଯେଉଁ କରାଗଲା ସ୍ୱାସ୍ଥ୍ୟ ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ପରିକଳ୍ପନା ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସାରା ଭାରତବର୍ଷରେ ମୁଁ ଭାବୁଛି ବୋଧେ ଏହା ପ୍ରଥମ, ଯେଉଁଟା ଇନ୍ସୁରାନ୍ସ ନୁହଁ ଆସୁରାନ୍ସ। ଏବଂ ଏହାଦ୍ୱାରା ମହିଳାମାନେ 5 ଲକ୍ଷ, ସରି, ପୁରୁଷମାନେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଓଡ଼ିଶାର 200 ହସ୍ପିଟାଲରେ ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ।
ଆଉ ବିଭିନ୍ନ ପ୍ରକାର ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରାଗଲା, ଶିଳାନ୍ୟାସ କରାଗଲା, ସେ ବାବଦରେ କ'ଣ କହିବେ?
ନଳିପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ପ୍ରକଳ୍ପ ନିଶ୍ଚିତ ଭାବରେ ମାନ୍ୟ ବିଧାୟକଙ୍କର କରକମଳରେ ଉଦ୍ଘାଟନ ହେଇଛି। ସେଥିରେ ଆମର ମିଶନ ଶକ୍ତି ଗୃହ ଅଛି, ଯେଉଁ ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଏବଂ ଆମର ଇଏ ମେଡ଼ିକାଲ ଗୃହର ଶିଳାନ୍ୟାସ କରାଗଲା, ଅଙ୍ଗନବାଡ଼ି ଗୃହ ଉଦ୍ଘାଟନ କରାଗଲା, ମିଶନ ଶକ୍ତି କରାଗଲା। ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ତାହାର ଉଦାହରଣ ଆପଣମାନେ ଆଜି ଦେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ହେଉଛି କ'ଣ ଖବର ନା, 1000 ଟଙ୍କା ଲେଖା ଯେଉଁ ଆଜି ପ୍ରଦାନ କରାଗଲା ପ୍ରତ୍ୟେକ ରେସନ କାର୍ଡ଼ଧାରୀକୁ ସହାୟତା ବାବଦରେ। ଏବଂ ଆଉ ଏକ ଘୋଷଣା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁମାନେ 14 ମସିହା ପୂର୍ବରୁ ଘର ପାଇଥିଲେ ତାଙ୍କୁ 3000 ଟଙ୍କା ଏବଂ ଯେଉଁମାନେ ୱେଟିଂରେ ଅଛନ୍ତି, କେନ୍ଦ୍ର ସରକାର ଯେଉଁ ଅବହେଳା କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାରେ ଓଡ଼ିଶାକୁ, ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେମାନଙ୍କୁ 5000 ଟଙ୍କା ତାଙ୍କ ଘର ମରାମତି ପାଇଁ ମଧ୍ୟ ପ୍ରଦାନ କରିଛନ୍ତି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ମସିହା ଆଗକୁ ଆସୁଛି, ସେ ବାବଦରେ ଆପଣ କ'ଣ ମେସେଜ?
ନିଶ୍ଚିତ ଭାବରେ 2022 ମସିହାରେ ବିଜୁ ଜନତା ଦଳ ସମର୍ଥନରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବରଚଣାରେ ଆମେ ପଞ୍ଚାୟତ ସମିତି ଗଠନ କରିବୁ ଏବଂ ଅଧିକରୁ ଅଧିକ ସିଟ୍ ଜିତିକି ପଞ୍ଚାୟତ ସମିତି ଗଠନ କରିବୁ ଏବଂ ସରପଞ୍ଚ ନୋମିନି ମଧ୍ୟ ଆମର ଜିତିବେ, 5କୁ 5 ଜିଲ୍ଲା ପରିଷଦ ଜିତିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣ ମଧ୍ୟ ମାନେ ସଭାରେ ଯେଉଁଭଳି ସମାଗମ ଚାରିଆଡ଼େ ହେଉଛି, ତାହା ଦେଖି ଆପଣମାନେ ଉପଲବ୍ଧି କରିପାରିବେ।
ଧନ୍ୟବାଦ।
ସମିତି ସଭ୍ୟ, 4 ନମ୍ବର ଗ୍ରାମ ପଞ୍ଚାୟତ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ବିଧାୟକଙ୍କ ଦ୍ୱାରା 4 ନମ୍ବର ନଳିପୁର ଗ୍ରାମ ପଞ୍ଚାୟତରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ହୋଇ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏବଂ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଆଜି ମାନ୍ୟବର ବିଧାୟକ ସମସ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସଭାରେ ଉଭୟ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି, ଲୋକମାନଙ୍କୁ ଅବଗତ କରାଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ଆଜି ମାନ୍ୟବର ବିଧାୟକ ଦ୍ୱାରା ବଣ୍ଟନ କରାଗଲା, ସେଥିରେ ପ୍ରତି ପରିବାରର ସ୍ତ୍ରୀ ଲୋକଙ୍କ ଚିକିତ୍ସା ସୁବିଧା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ସମସ୍ତ ସରକାରୀ ଡାକ୍ତରଖାନାରେ ଉପଲବ୍ଧ ହେବ। ଆଉ ସାଧାରଣ ଲୋକ କିମ୍ବା ଗରିବ ଲୋକ ଆଗେ ଯେଉଁ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁ ଗରିବ ଲୋକମାନେ ପଇସା ଅଭାବରୁ ବିଭିନ୍ନ ଦୁରାରୋଗରେ ପଡ଼ି ମୃତ୍ୟୁବରଣ କରୁଥିଲେ, ଆଉ ତାହା ମୃତ୍ୟୁବରଣ କରିବେ ନାହିଁ। କୌଣସି ସାଧାରଣ ଲୋକ ନିଶ୍ଚିନ୍ତ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ଏକ ଯୁଗାନ୍ତକାରୀ ଏବଂ ଐତିହାସିକ।
ଯାଜପୁରରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଜନହିତକର କାର୍ଯ୍ୟ।